ଅରବିନ୍ଦ ସାହୁ, ବାଲିଅନ୍ତା।
କଣ ବିଜନେସ୍ କରୁଛନ୍ତି?
Cement rod business. କାଲି ରାତିରେ ତ ଆମେ ଜାଣିନୁ, ଶୋଇଛୁ। 12ଟା ପରେ କିଏ ଆସିକି ଗାଡ଼ିରେ ନିଆଁ ଲଗେଇଛନ୍ତି। ତ ଏଇ ଲାଇନରେ ବି ସମସ୍ତେ ବହୁତ ଗୁଡ଼ିଏ ଗାଡ଼ି, ଦୋକାନ, ଘରେ ବି ସବୁ ନିଆଁ ଲାଗିଛି ସମସ୍ତଙ୍କର।
କି ଗାଡ଼ି ଆପଣଙ୍କର ପଡ଼ିଛି?
ଆମର ଟାଟା 710।
କେତେ ଟଙ୍କାର କଣ ଖର୍ଚ୍ଚ ହେଇଛି ଏ ସବୁ କ୍ଷତି?
ଗାଡ଼ି ତ ଦାମ ତ ଯାହା ହେଲେ 16-17 ଲକ୍ଷର ଗାଡ଼ି ଗଲା। ତା ଦେହରେ ସିମେଣ୍ଟ ଥିଲା 30-35 ହଜାର, ସିଏ ଗଲା। ସବୁ ଡ୍ୟାମେଜ ହେଇଛି।
ଆପଣ କାହା
ସେମିତି ନାହିଁ, କିଏ ଗୋଟେ ଲଗେଇକି ଯାଇଛି ଆଉ।
ପୋଲିସରେ ଅଭିଯୋଗ କରିଛନ୍ତି?
ହଁ, ପୋଲିସରେ ଅଭିଯୋଗ କରାଯାଇଛି। ଫାୟାରରୁ ବି ଆସିକି କାଲି ସେମାନେ ଲିଭେଇଥିଲେ।
ତାପରେ?
ଯିବୁ।
ଇନଭେଷ୍ଟିଗେସନ କଲା?
ହଁ, ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଇଛି, ଆକ୍ସନରେ କରିଛି, ପୋଲିସ ଆକ୍ସନରେ ଅଛି। ଆମେ ଯାକ୍ସନ ଥାନାକୁ ଆମେ ଯିବୁ ବି, ରିପୋର୍ଟ ଆଣିବୁ। ଇନ୍ସୁରାନ୍ସଟା ବି ଆମେ ଦେବାକୁ ପଡ଼ିବ ନା, ଯେହେତୁ ଗାଡ଼ି ଆମର 8 ମାସର ଗାଡ଼ିଟା। ତ ହେଉଛି କ'ଣ, ଗାଡ଼ିଟା ଆମର ଇଏ କରାଯାଉ, ମାନେ କ୍ଲେମ୍, ମାନେ କ୍ଷତିପୂରଣ କରାଯାଉ।
ରାଜେଶ ମଲ୍ଲିକ।
କଣ ହେଇଛି?
ଏ ଗାଡ଼ି କାଲି ଜାଳି ଦେଇଛନ୍ତି, ଚାରିଟା ଗାଡ଼ି ଜାଳିଛନ୍ତି ବାଲିଅନ୍ତାରେ ଆସିକି।
କୋଉଠି କୋଉଠି?
ଆମର ବାଲିଅନ୍ତା ବଜାର ପାଖରେ, ଅଣ୍ଡିଲ ପାଖରେ ଗୋଟେ, ଇଏ ବାଲିଅନ୍ତା ଗୋଟେ, ଆମର ଏଠି ଆଉ ଚାରିଟା ଗାଡ଼ି ଜାଳିଛନ୍ତି। ଆଉ ଘର ବି ପ୍ରାୟ, ଦୋକାନ ଘର ବି ଜାଳି ଦେଇଛନ୍ତି ପ୍ରାୟ।
କେତେବେଳ ସମୟ?
ତଥାପି ସେଇ 2ଟା 2:30 ପାଖାପାଖି ରାତି ହବ।
କଣ ଆପଣଙ୍କ କାହା ସହିତ ଶତ୍ରୁତା ଥିଲା?
ନା, ଶତ୍ରୁତା ନାହିଁ ମୋ ଘରେ। ନା, ମୋ ଘରେ ସମସ୍ତେ ଭଲ।
ତାହେଲେ କିଏ କରିଥିବ ବୋଲି ଆପଣ ଭାବୁଛନ୍ତି?
କହିପାରିବିନି ସାର୍। I sir ଆସିଛନ୍ତି, ତାଙ୍କ କର୍ତ୍ତବ୍ୟ ସବୁ CCTV ଦେଖିଲେଣି। ଯାହାହେଲେ ଦୋଷୀ ଯିଏ ଦଣ୍ଡ ପାଇବ ଆଉ। ଦେଖିବା, ଥାନା ଗଲେ କଣ କରିବ। ତ ଗଲା ଜିନିଷ ଯିବାର ଥିଲା ଗଲା, ଆଉ ଯାହା ହବାର ଥିଲା ଭାଗ୍ୟରେ ହେଇଗଲା। ଆଉ କଣ କରିବା, ଏମିତି କିଏ କରିଛି ଜାଣି ତଥାପି ଠାକୁର IIC ଅଛନ୍ତି, ସାର୍ ବି ଆସିଥିଲେ, ଦେଖିବା ଦେଇକି ଯାଇଛନ୍ତି।
ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ କହିଛନ୍ତି, ଆସୁଛନ୍ତି ରାତିରେ ବି। ଏଇ ସାର୍ ଆସିଲେ, ଦୁଇଟା ଭ୍ୟାନ୍ ପଠେଇଦେଲେ। ଏବେ IIC ଆଇଛନ୍ତି, ଆସିକି ଦେଖୁଛନ୍ତି, ତଦାରଖ ଚଲେଇଛନ୍ତି। ସବୁଠି CCTV ଦେଖୁଛନ୍ତି, ସବୁଆଡ଼େ ତଦାରଖ ଦେଖିବେ। ତାପରେ ତାଙ୍କର କାର୍ଯ୍ୟାନୁଷ୍ଠାନ କରିବେ। ଆଉ ଦୋଷୀ ଯିଏ ଦଣ୍ଡ ପାଇବ ନିଶ୍ଚୟ।